ଆଜି ସକାଳୁ ସକାଳୁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଛି। ପଥ ଉତ୍ସବର ଆୟୋଜନ କରାଯାଇଛି। ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବବର୍ଗଙ୍କର ଏଠି ବେଶ ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀରେ ଯେତେବେଳେ ପଥ ଉତ୍ସବର ଆୟୋଜନ କରାଯାଉଛି, କେଉଁଠି ନାଚ ଗୀତର ଆସର ଜମୁଛି ତ ତା ସହିତ କେଉଁଠି ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରୁଛନ୍ତି। ଗୀତ, ନାଚ, ଜିମ୍ନାଷ୍ଟିକ୍ ଇଏ ସବୁକିଛି ଆଜି ରାଜଧାନୀରେ ଦେଖିବାକୁ ମିଳୁଛି। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ସକାଳୁ ସକାଳୁ ରାଜଧାନୀ ଝୁମୁଥିବା ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ଇନଫୋସିଟି ଛକରେ ବିଶେଷ ଭାବରେ ଯେତେବେଳେ ପଥ ଉତ୍ସବର ଆୟୋଜନ କରାଯାଇଛି, ଛୋଟ ଛୋଟ ପିଲାଙ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ଯେଉଁମାନେ ଯୁବବର୍ଗ ରହିଛନ୍ତି, ୟୁଥ୍ ମାନେ ରହିଛନ୍ତି, ବିଶେଷ ଭାବରେ ସେମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କେମିତି ଚାଲିଛି ଆୟୋଜନ ପ୍ରସ୍ତୁତି?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଉତ୍ତର ଜୋନ୍ରେ ଆଜି ତୃତୀୟ ପଥ ଉତ୍ସବ ଆୟୋଜିତ ହୋଇଛି ଏବଂ ତୃତୀୟ ପଥ ଉତ୍ସବର ମାହୋଲ ମଧ୍ୟ ଆପଣ ଦେଖୁଥିବେ। ଯେତେ ବାଟ ଆପଣଙ୍କ ଆଖି ପାଉଛି ସେଠି ଜନସମୁଦ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ ସକାଳୁ ସକାଳୁ ଲୋକମାନେ ଆସିକି ପହଞ୍ଚି ଗଲେଣି ଏବଂ ରାଜଧାନୀ ଭୁବନେଶ୍ୱରର ଯେଉଁ ପଥ ଉତ୍ସବ ହେଉଛି, ପଥ ଉତ୍ସବର ଯେଉଁ ବିଭିନ୍ନ ଜୋନ୍ ଗୁଡ଼ିକ ପଡ଼ିଛି, ଗେମ୍ ଜୋନ୍ କଥା କୁହନ୍ତୁ, କିଡ୍ସ ଜୋନ୍ କଥା କୁହନ୍ତୁ ଏବଂ ସ୍ପେଶାଲି ଯଦି ଦେଖିବା ତେବେ ଯେଉଁ ଷ୍ଟେଜଟି ପ୍ରସ୍ତୁତ କରାଯାଇଛି, ଯେଉଁଠି ସୁନାମଧନ୍ୟ ସିଙ୍ଗର ମାନେ ଆସୁଛନ୍ତି ଏବଂ ଗୀତ ଗାଉଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କ ଗୀତ ଶୁଣିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ବିଶେଷ କରିକି ଯୁବପିଢ଼ିଙ୍କ ଭିତରେ ଆଗ୍ରହ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଅର୍ଚ୍ଚନା ପାଢ଼ୀ ଏବଂ ରୁକସାନା ଜି ରହିଛନ୍ତି, ଦୁଇ ଜଣ ପ୍ରସିଦ୍ଧ ସିଙ୍ଗର, ସେମାନେ ଆସୁଛନ୍ତି, ଗୀତ ଗାଉଛନ୍ତି ଏବଂ ଲୋକଙ୍କ ମନରେ ତାଙ୍କୁ ଦେଖିବା ପାଇଁ ଆଗ୍ରହ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଯେଉଁ ଅନ୍ୟାନ୍ୟ ଜୋନ୍ ଗୁଡ଼ିକ ହେଇଛି, ସେ ଜୋନ୍ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଗେମିଂ ଜୋନ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜୋନ୍ ଗୁଡ଼ିକ କଥା କୁହନ୍ତୁ, ଲୋକମାନଙ୍କ ଭିତରେ ଆଗ୍ରହ ଉତ୍ସାହ ବେଶ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ସକାଳୁ ସକାଳୁ ଆସିଲେଣି, ଇଏ ଗେମ୍ର ମଜା ଆପଣ ନେଉଛନ୍ତି, କେମିତି ଦେଖୁଛନ୍ତି ପଥ ଉତ୍ସବକୁ?
ହଁ, ଗେମ୍ ଭଲ ହଉଛି, ଭଲ ଏଣ୍ଟରଟେନିଂ ଅଛି। ମ୍ୟୁଜିକ୍ ଆଉ ଇଏ ଗେମ୍ ପିଲାଙ୍କ ପାଇଁ ସକାଳୁ ଏଣ୍ଟରଟେନ୍ ଅଛି।
ଆଚ୍ଛା, ଇଏ ଉତ୍ତର ଜୋନ୍ର ପ୍ରଥମ ପଥ ଉତ୍ସବରେ ଆପଣ ଯୋଗ ଦେଲେ ନା ପୂର୍ବ ଜୋନ୍ ଗୁଡାକ ଯୋଗ ଦେଇଛନ୍ତି?
ନାଇଁ, ଏଇଟା ଫାଷ୍ଟ ଯୋଗ ଦେଇଛି ମୁଁ ଆଜ୍ଞା।
ପ୍ରତିବର୍ଷ ଆପଣ ଏମିତି ଅପେକ୍ଷା କରିଥାନ୍ତି ନା ନାଇଁ?
ନାଇଁ, ଏଇ ବର୍ଷ ନ୍ୟୁଜ୍ ଆଉ ଇଏରୁ ଜାଣିବା ଫଳରେ ଆସିଛି।
ମାନେ ଆଚ୍ଛା, ଇଏ ପ୍ରଥମ ଥର ଆପଣଙ୍କର।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ପ୍ରଥମ ଅନୁଭୂତି ବି କିଛି ଜଣଙ୍କର ରହୁଛି, ଯେଉଁମାନେ ଭୁବନେଶ୍ୱର ପଥ ଉତ୍ସବକୁ ପୂର୍ବରୁ ଆସିନଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସୁଯୋଗ ପଥ ଉତ୍ସବକୁ ଦେଖିବା ପାଇଁ। ଆଚ୍ଛା, ତମେ କଣ କଣ ସବୁ ଦେଖିଲଣି, କୁଆଡେ କୁଆଡେ ସବୁ ବୁଲିଲଣି?
ମୁଁ ଷ୍ଟାର୍ଟିଂରୁ ଆସିକି ଏବେ ସବୁ ଯାଏ ସେଇଠି ବୁଲିକି ଏବେ ଆମେ ଖେଳୁଛୁ।
ଯାଇକି ଗୀତ ଫିତ ଶୁଣିକି ଆସିଲଣି, ଏବେ ଖେଳୁଛ ଗେମ୍। ଆଚ୍ଛା, କେମିତି କଣ ଏନ୍ଜୟ କରୁଛ ନା ପ୍ରତିବର୍ଷ ଆସ ନା ଏ ବର୍ଷ ନୂଆ?
ଏ ବର୍ଷ ନୂଆ ଆସିଛୁ, ସବୁବେଳେ ଆସେନା ତ ଏବେ।
ଫାର୍ଷ୍ଟ ଟାଇମ୍ ଆସିଛ, ଭଲ ଲାଗୁଛି ଦେଖିକି, ଖୁସି ଲାଗୁଛି?
ହଁ, ବଢ଼ିଆ। ହଁ।
ଶୀତ ସକାଳରେ ପଳେଇ ଆସିଛ
ହଁ, ଉଠିବା ଟିକେ କଷ୍ଟ ହେଲା ଆଉ।
କିନ୍ତୁ ଆସିଛ। ନିଶ୍ଚିତ ଭାବରେ ସକାଳୁ ସକାଳୁ ଉଠିବାକୁ କଷ୍ଟ, କିନ୍ତୁ ତାପରେ ବି ସମସ୍ତେ ଆସିଛନ୍ତି, ମଜା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା କି ପ୍ରକୃତରେ ସେମାନେ କେତେ ଏନ୍ଜୟ କରୁଛନ୍ତି, କାରଣ ଗେମିଂ ସେକ୍ସନରେ ଆପଣ ଦେଖନ୍ତୁ, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ସମସ୍ତେ ଆସିକି ଏକାଠି ହେଉଛନ୍ତି, ଗେମ୍ ଖେଳିବା ପାଇଁ ପସନ୍ଦ କରୁଛନ୍ତି। ଗୀତ ଶୁଣିବା ସାଙ୍ଗରେ ବିଭିନ୍ନ ପ୍ରକାର ଗେମିଂ ସେକ୍ସନ ମଧ୍ୟ ଏଇ ଜାଗାରେ ରଖାଯାଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ବହୁତ ଖୁସି, କେତେ କଣ ଖେଳିଲେଣି ଗେମ୍, କେତେ ବୁଲିଲେଣି
ହଁ, ନାଇଁ, ଅଲମୋଷ୍ଟ ଦି ଜଣ ମିଶିକି କରିପାରିଲୁ ଏଇଟା 5-5 କରିକି।
ଆପଣ?
ହଁ, ମୁଁ ୱିନ୍ କଲି।
ଆଚ୍ଛା, ପଥ ଉତ୍ସବ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ନା ଆଗରୁ ଆସିଛନ୍ତି?
ନା, ମୁଁ ଆଗରୁ ଆସିଛି।
ଆଚ୍ଛା, ଭୁବନେଶ୍ୱର ପଥ ଉତ୍ସବ ତାହେଲେ ଆପଣ ସମସ୍ତଙ୍କର ଅପେକ୍ଷା ରହିଥିବ ସବୁବେଳେ।
ହଁ, ମୁଁ ସେଇ ଯୋଉ ମାନେ କାଲି ରାତିରୁ ମତେ ନିଦ ନାହିଁ ଆଜି ଆସିବି ବୋଲି।
ଆଚ୍ଛା, ଇଏ ଫାର୍ଷ୍ଟ ଜୋନ୍ ଆପଣ ବୁଲିଲେ ନା ପୂର୍ବ ଦୁଇଟି ଜୋନ୍ ବି ଯାଇଛନ୍ତି?
ନା, ଏଇଟା ଫାଷ୍ଟ, ମାନେ ଏଇ ବର୍ଷର ଫାଷ୍ଟ ଏଇଟା ମୁଁ।
ଆଚ୍ଛା, ଏଇ ବର୍ଷର ଏଇଟା ଫାର୍ଷ୍ଟ ଜୋନ୍। କେମିତି ଦେଖୁଛନ୍ତି ମାହୋଲ ଆପଣ? କାରଣ ପ୍ରତିବର୍ଷ ପଥ ଉତ୍ସବକୁ କିଛି ନୂଆ କରିବା ପାଇଁ ଚେଷ୍ଟା କରାଯାଇଥାଏ, ଆପଣ ଏଥରର ମାହୋଲ କେମିତି ଦେଖୁଛନ୍ତି?
ଜମେଇକି ମହଲ ଅଛି, ଜମେଇକି ବହୁତ ମଜା ଲାଗୁଛି ସବୁ ଗୁଡା।
ଗୀତ ଶୁଣିଲେଣି ଅର୍ଚ୍ଚନା ପାଢ଼ୀଙ୍କ ଗୀତ?
ନାଇଁ, ଶୁଣିନି ଏପର୍ଯ୍ୟନ୍ତ, ଜଷ୍ଟ ଏବେ ଆସିଲୁ ଆମେ, ଜଷ୍ଟ ମୁଭ୍ କରୁଛୁ, ମୁଭ୍ କରିକି ଦେଖିବା, ଏନ୍ଜୟ କରିବା। ଟାଇମ୍ ତ ଅଛି, I think 8:30 ପର୍ଯ୍ୟନ୍ତ ଅଛି। Let us enjoy.
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଲୋକମାନଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ରହିଛି କେମିତି ସେମାନେ ଏନ୍ଜୟ କରିପାରିବେ। ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, ତା ସହିତ ବୟସ୍କମାନଙ୍କ ଭିତରେ ମଧ୍ୟ ଆପଣ ଆଗ୍ରହ ଉତ୍ସାହ ଦେଖୁଥିବେ, କାରଣ ବିଭିନ୍ନ ପ୍ରକାର ଗେମିଂ ଜୋନ୍ ହେଇଛି, ରାସ୍ତା ରାସ୍ତାରେ ଷ୍ଟେଜ ପ୍ରସ୍ତୁତ କରାଯାଇଛି, ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। କଳା ଦେଖାଇବା ପରେ ସେମାନେ ଅନ୍ୟମାନେ ଦେଖାଉଥିବା କଳାକୁ ମଧ୍ୟ ଉପଭୋଗ କରୁଛନ୍ତି, ତା ସହିତ ଷ୍ଟେଜ ପରଫର୍ମାନ୍ସ ମଧ୍ୟ ରହିଛି ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଦେଖିବା ପାଇଁ ଆଉ କିଛି ଯୁବପିଢି ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେତେ କେତେ ଜାଗା ସବୁ ବୁଲିକି ଦେଖିଲେଣି?
ଆକ୍ଚୁଆଲି ଆଉ ଜଷ୍ଟ ଟିକେ ପୂର୍ବରୁ ଆସିଥିଲୁ, ଗେମ୍ ସେକ୍ସନ୍ସ ଦେଖୁଥିଲୁ। ଆକ୍ଚୁଆଲି ମସ୍ତ ମସ୍ତ ଗେମ୍ସ ଅଛି, ମାନେ ଆମ ଏଜ୍ର ପିଲାଙ୍କ ପାଇଁ ତ ମସ୍ତ ଏଣ୍ଟରଟେନମେଣ୍ଟ ଅଛି।
ଆଚ୍ଛା, କଣ ସବୁ ଗୀତ ଫିତ ଦେଖିଲେଣି ନା ଫାର୍ଷ୍ଟ ଟାଇମ୍ ଏଟା?
ଜଷ୍ଟ ମୋର ତ ଫର୍ଷ୍ଟ ଟାଇମ୍, ମୁଁ ଭୁବନେଶ୍ୱର ଆଗରୁ କେବେ ରହିନଥିଲି, ତ ମୋର ଫର୍ଷ୍ଟ ଟାଇମ୍। ଗୀତ ପର୍ଯ୍ୟନ୍ତ ଆଉ ଯାଇନୁ, ଆକ୍ଚୁଆଲି ଜଷ୍ଟ ଗେମ୍ ସେକ୍ସନ ହିଁ ଚାଲିଛି।
ଆଚ୍ଛା, ପଥ ଉତ୍ସବରେ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପଥ ଉତ୍ସବ ଏନ୍ଜୟ କରୁଛନ୍ତି, ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା?
ମସ୍ତ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଦେଖିକି। ଆଚ୍ଛା, ଗୀତ ଏନ୍ଜୟ କଲେଣି ନା ନାହିଁ?
ନା, ମୁଁ ଜଷ୍ଟ ଯାଉଛି ଗୀତ ପାଇଁ।
ଗୀତ ପାଇଁ ଏନ୍ଜୟ କରିବା ପାଇଁ ଯାଉଛନ୍ତି। ଆଚ୍ଛା, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କେଉଁଭଳି ଭାବରେ କି ପିଲାମାନେ ଯେଉଁମାନେ ନୂଆ ଯୁବପିଢ଼ି ରହିଛନ୍ତି, ସେମାନେ ଆସୁଛନ୍ତି, ଗୀତ ନାଚକୁ ଏନ୍ଜୟ କରୁଛନ୍ତି, ତା ସହିତ ଗେମିଂ ସେକ୍ସନର ମଧ୍ୟ ମଜା ଉଠାଉଛନ୍ତି। କାରଣ ପଥ ଉତ୍ସବ କହିଲେ ଉତ୍ସାହର ମାହୋଲ, ଆଗ୍ରହ ଯେଉଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ଉତ୍ସାହ ରହିଛି ପ୍ରତିବର୍ଷ ପଥ ଉତ୍ସବରେ ଯୋଗ ଦେବା ପାଇଁ, ବିଶେଷ କରି ରାଜଧାନୀ ଭୁବନେଶ୍ୱରକୁ ଯେଉଁମାନେ ନୂଆ କରିକି ଆସୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରର ପଥ ଉତ୍ସବ ଦେଖୁଛନ୍ତି, ସେମାନେ ବିମୋହିତ ହେଇଯାଉଛନ୍ତି। ସୌମ୍ୟା।
ନିହାତି ଭାବରେ ମନୀଷା, ଯିଏ ଆସୁଛନ୍ତି, ଦେଖୁଛନ୍ତି, ସେ ବିମୋହିତ ହେଉଛନ୍ତି ଏବଂ ସେମାନଙ୍କ ଭିତରେ ସେ ଗୋଟିଏ କଥା, କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଛୋଟ ଛୋଟ ପିଲାଙ୍କ ପାଇଁ। କିଡ୍ସ ଜୋନ୍ରେ କେଭଳି ଭାବରେ ବିଭିନ୍ନ ପ୍ରକାର ଖେଳର ସାମଗ୍ରୀ ଦେଖିବାକୁ ମିଳୁଛି, ଛୋଟ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ସହିତ ଯେଉଁମାନେ ୟୁଥ୍ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଏହାକୁ ନେଇ ରାଜଧାନୀବାସୀ ଖୁବ୍ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ପଥ ଉତ୍ସବରେ କିଭଳି ଭାବରେ ସ୍ୱତନ୍ତ୍ର ପ୍ରସ୍ତୁତି ଦେଖିବାକୁ ମିଳୁଛି, ଗୀତ ନାଚର ଆସର ଜମିଛି, ସେ ବାବଦରେ ଅଧିକ ଆଲୋଚନା କରୁଥିଲେ।